ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର ପୈତୃକ ଗାଁକେ ଅନଦେଖା। ସମ୍ବଲପୁରର ଶାସନ ଥାନା ଅନ୍ତର୍ଗତ ଗୁରୁପାଲିର ଲୋକମାନେ ଇ ବର୍ଷ ପଞ୍ଚାୟତ ଇଲେକ୍ସନ୍କେ ସେମାନେ ଭୋଟ ବର୍ଜନ କରିବେ। ସେମାନେ ପଞ୍ଚାୟତ ଇଲେକ୍ସନ୍ ତ ତାଙ୍କର ରାସ୍ତା ବରଷ ବରଷ ଧରିକରି ଦାବି କଲା ପରେ ବି ସେମିତି ଶୋଚନୀୟ ଅବସ୍ଥା ନ ଅଛି। ବର୍ଷା ମାସେ ବହୁତ ଅସୁବିଧା ହେଉଛି। ଶାସନକେ ଜୁଡ଼ୁଥିବା ଇ ରାସ୍ତାକେ ଏମିତି ଅବସ୍ଥାନେ ରଖା ହେଇଛି ଯେ ଲୋକମାନେ ପୁରା ଯିବା ଆସିବାର କରବାର ତାଙ୍କୁ ଅସୁବିଧା ହେଉଛି। ତ ଇ ବଛର ସେମାନେ ପଞ୍ଚାୟତ ଇଲେକ୍ସନ୍ନେ ଭୋଟ୍ ସେମାନେ ନାଇଁ ଦିଅନ୍ ବୋଲିକି କହୁଛନ୍। କଲେକ୍ଟର ଅଫିସ୍କେ ଆସିକିନା ସେମାନେ ଇଟା ଲିଖିତ ଆକାରରେ ଜଣେଇଛନ୍। ତ ଆଜିର ଭିଡ଼ିଓ ଦେଖ୍ମା ଯେ କେନ୍ତା ହିସାବେ ତାଙ୍କର ରାସ୍ତା ହେଇଛେ, ସେମାନେ କାଣା କହୁଛନ୍ ଇ ବାବଦେ ଶୁଣମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୋନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯେ ଆପଣଙ୍କର କାମ ହେବ ରୋଡ଼ ବୋଲିକିରି କହୁଥିଲେ, କିନ୍ତୁ 3 ବର୍ଷ ହେଲାଣି କୌଣସି କାମ ହେଇପାରୁନି। ତେଣୁ ଆମେ କାଲି ଗାଁରେ ଗୋଟେ ମିଟିଂ ବି କରିଥିଲୁ, ଗାଁବାସୀ ସମସ୍ତେ ବସିକି ବସିଥିଲୁ ଏବଂ ବହୁତ ଲୋକ ଓପିନିଅନ୍ ଦେଲେ ସେଥିରେ ଯେ ଆମେ ନହେଲେ ଆମେ କଲେକ୍ଟର ଅଫିସ୍ ଯିବା, କଲେକ୍ଟର ମହାଶୟ ମାନେ ମହୋଦୟଙ୍କୁ ଆମେ ଜଣାଇବା ଆମର ଆପତ୍ତି ଅଭିଯୋଗ, ଆଉ ଥରେ ଲେଖିକି ଦେବା। ଅନେକ ଲୋକ କହିଲେ ଭୋଟ ବି ଦେବୁନି ଆମେ, ନହେଲେ ପଞ୍ଚାୟତ ଭୋଟରେ ପାର୍ଟିସିପେଟ୍ କରିବୁନି। ଆମେ କାହିଁକି ପାର୍ଟିସିପେଟ୍ କରିବୁ, ଆମର ତ କେହି ଶୁଣୁନାହାନ୍ତି ସମସ୍ୟା। ତାଙ୍କୁ ବି କୁହାହେବ ରାସ୍ତା ନହେଲେ ଭୋଟ ଦେବୁନି ଆମେ। ପହିଲା ଏଇଟା ତ ରାଜନୀତି ଦଳଙ୍କ ଦ୍ୱାରା ମାନେ ଆପଣଙ୍କର ଆମେ କିଛି କହିପାରିବାନି। ଆମେ ଏଣୁ ସରକାରଙ୍କୁ ଜଣେଇଲୁ, ମାନେ ପ୍ରଶାସନକୁ ଜଣେଇଲୁ ଯେ ଭାଇ ଆମର କାମ ଟିକେ ଯେମିତି ବି ରୋଡ଼ କର, ଆମ ପିଲା ଛୁଆ କମ୍ ସେ କମ୍ ପାଠ ପଢ଼ିବା ପାଇଁ ଟିକେ ସୁବିଧାରେ ଯିବା ଆସିବା କରିପାରିବେ।
ସାର୍, ଏଇଟା ଗୋଟେ ଲଜ୍ଜାଜନକ କଥା ଯେ ଆଜି ଇଣ୍ଟରନେଟ୍ ଦୁନିଆ ହେଇଗଲାନ, ଦୁନିଆ କାହିଁ ଆଗକେ ଗଲାନ, ହେଲେ ଆଜି ବି ଆମେ ତାରମାନେ ସେ କଞ୍ଚା ରାସ୍ତାରେ ଯାଉଛୁଁ ଆସୁଛୁଁ। ଯଦି ବର୍ଷା ଟିକେ ହେଇଗଲା, ଆପଣ ଯଦି ଆମର ଗାଁକୁ ଥରେ ଯିବେ, କାହିଁ ଆସିଲେ, ଏଇଟା ଗୋଟେ ଜମପୁରୀକେ ଆସିଛେଁ, ଏଇଟା ଫିର୍ମି କି ନାଇଁ ଯେ ବୋଲି ଭାବିବେ, ବୁଝିଲେ। ଏତେ ଅବହେଳା ତାର ମାନେ। ଆଉ ଇଥିର୍ ଦାୟୀ ହଉଛନ୍ ତାର ମାନେ ଇ ପ୍ରଶାସନ ଦାୟୀ ଆଏ, ଆଉ ଆମର ଶାସନ ଅଞ୍ଚଳରେ ଥିବା ଧନକଡ଼ା ବ୍ଲକର ଯେତେ ରାଜନୀତିଜ୍ଞ ସେମାନେ ଦାୟୀ ବୁଝିଲେ। ତାଙ୍କର ଯେତେ ସେଟାକୁ ଆମେ ଦୃଷ୍ଟି ଆକର୍ଷଣ କରଉଛୁଁ, କେତେବେଳେ ବି ସେମାନେ ଆମର କଥା ନାଇଁ ଶୁଣବାର୍। ସେଥିଲାଗି ଆମେ କାଲି ଗାଁ ଲୋକେ ବସଲୁ ଆଉ ଡିସିଜନ୍ ନେଲୁ ଯେ ଆମେ ଟୋଟାଲ ଆମର କଣ୍ଟାପାଲି ବୁଥରେ ଭୋଟ ବର୍ଜନ କରମୁ।
ତ ଆପଣ ତ ଶୁଣିଲେ ଯେ ସେମାନେ ଲିଖିତ ପତ୍ର ଆକାର ନା ସେମାନେ କଲେକ୍ଟର ଅଫିସ୍କେ ଆସିକିନା ସେମାନେ ଜଣେଇଛନ୍ ଯେ ଇ ବଛର ସେମାନେ ଭୋଟ ବର୍ଜନ କରବେ, ଯେହେତୁ ତାଙ୍କର ରାସ୍ତା ଏତେ ଦିନ ହେଲା ପରେ ବି ନିର୍ମାଣ ନାଇଁ ହେବାର, ରାସ୍ତାର ମରାମତି ନାଇଁ ହେବାର ବୋଲିକରି ସେମାନେ ଅଭିଯୋଗଟେ କଲେ। ସେ ଅଭିଯୋଗକେ ଅନଦେଖା କରାଯିବାର କାରଣରୁ ପଞ୍ଚାୟତ ଇଲେକ୍ସନରେ ସେମାନେ ଏଥର ଭୋଟ ବର୍ଜନ କରିବେ। ଜୁହାର।